ଦେଶରେ ଯେବେ ବି ରାମାୟଣ କଥା ଉଠେ, ସବୁଠୁ ପ୍ରଥମେ ରାମାନନ୍ଦ ସାଗରଙ୍କ ଏହି ସିରିଏଲ ମନେ ପଡ଼ିଯାଏ, ଯିଏକି କରୋନା ସମୟରେ ସମସ୍ତଙ୍କୁ ଖୁବ୍ ମନୋରଞ୍ଜନ କରିଥିଲା। ଏ ସିରିଏଲ ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବନାଇଛି। ଏବେ ବଲିଉଡ ଏହି ରାମାୟଣ ଉପରେ ଫିଲ୍ମ କରିବାକୁ ପ୍ରସ୍ତୁତ ହେଉଛି। କୌଣସି ଆନିମେସନ ବା ଛୋଟ ଫିଲ୍ମ ନୁହେଁ, ପୁରା ୩୦୦ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଚାଲିଛି। ନିର୍ମାତା ମଧୁ ମେଣ୍ଟାନା ନିଜ ଅପକମିଂ ପ୍ରୋଜେକ୍ଟ ରାମାୟଣ ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି। ସେହି ଫିଲ୍ମ ମାଧ୍ୟମରେ ବଡ଼ ପରଦାରେ ରାମାୟଣର ଭବ୍ୟ ପ୍ରସ୍ତୁତି ଦେଖାଇବାକୁ ଚାହୁଁଛନ୍ତି। ସେ ପୁରା ଫିଲ୍ମକୁ 3Dରେ ସୁଟିଂ କରିବାକୁ ଯାଉଛନ୍ତି। ଖାଲି ଏତିକି ନୁହେଁ, ପ୍ରୋଜେକ୍ଟ ଫିଲ୍ମ କାଷ୍ଟ ମଧ୍ୟ ଫାଇନାଲ କରିସାରିଛନ୍ତି। ଭଗବାନ ରାମଙ୍କ ରୋଲ୍ ପାଇଁ ହ୍ରିତିକ ରୋଶନଙ୍କୁ ଚୟନ କରାଯାଇଛି ଏବଂ ମାତା ସୀତା ରୋଲ୍ ପାଇଁ ଦୀପିକାଙ୍କୁ ନେବାକୁ ସ୍ଥିର ହୋଇଛି। ଏହି ଫିଲ୍ମର ଷ୍ଟାରକାଷ୍ଟ ନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ହେଲେ କୁହାଯାଉଛି ଏହି ଦୁଇ ଜଣ ଫର୍ଷ୍ଟ ରନର ଓ ମେକର୍ସ ଏହି ଦୁଇ ଜଣଙ୍କୁ ଖାସ୍ କରି ଫିଲ୍ମ ପାଇଁ କାଷ୍ଟ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।